ଉପାନ୍ତରୁ ଉପକୂଳ ବର୍ଷୁଛି ନିଆଁ। ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱର, ଝାରସୁଗୁଡ଼ାରେ 41 ଡିଗ୍ରୀ ତାପମାତ୍ରା, 40 ଡିଗ୍ରୀ ଉପରେ ରାଜ୍ୟର ଚାରି ସହର। ସୁବର୍ଣ୍ଣପୁରରେ ଅସହ୍ୟ ତାତି। କାଲିଠୁ କାଳବୈଶାଖୀ ପ୍ରଭାବରେ କମିବ ଗ୍ରୀଷ୍ମ ପ୍ରବାହ। ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଠକିଲେ ନିସ୍ତାର ନାହିଁ। କିଡନୀ ଦେବାକୁ କହି 2 ଲକ୍ଷ ଟଙ୍କା ଠକେଇ। ବନ୍ଧା ହେଲେ ଠକ ଯୁବକ ସୁଶାନ୍ତ ପାତ୍ର। କଟକ ଜିଲ୍ଲା ବଡ଼ଭୂଇଁ ଗାଁର ଘଟଣା। ଠଗଡ଼ ଥାନାରେ ହୋଇଥିଲା ଅଭିଯୋଗ। ବିଏସ୍କେୱାଇ କାର୍ଡରେ ସମସ୍ତ ଖର୍ଚ୍ଚ କରାଇଦେବାକୁ କହିଥିଲେ ସୁଶାନ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଳା ନିକଟ ଘରୋଇ କମ୍ପାନୀର ଗୋଦାମ ଗୃହରେ ଅଗ୍ନିକାଣ୍ଡ। ଜଳିଗଲା କେବୁଲ ପାଇପ୍, ବିଦ୍ୟୁତ ତାର। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦେଶୀ ଟେକ୍ନିକ୍ ଶିଖିବେ ବିଦେଶୀ, ଦୁବାଇ ଯିବେ ମାଲକାନଗିରି ବଣ୍ଡା ଜନଜାତିର ଛାତ୍ରୀ ବୁଦ୍ରି କିର୍ସାନୀ। ଦେଶ ଦେଶ ମଧ୍ୟରେ ଜ୍ଞାନକୌଶଳର ଆଦାନ ପ୍ରଦାନ ପାଇଁ ମନୋନୀତ। ଇପିକଲ ପକ୍ଷରୁ ଆୟୋଜନ ହେଉଛି କାର୍ଯ୍ୟକ୍ରମ। ଓଡ଼ିଶାର 5 ଜଣ ଛାତ୍ରଛାତ୍ରୀ ହୋଇଛନ୍ତି ଚୟନ। ନା ଜାତି ଧର୍ମ ନା ଧନୀ ଗରିବର ଭେଦଭାବ, ପବିତ୍ର ବନ୍ଧନରେ ବାନ୍ଧି ହେଲେ 12 ଜଣ ବରକନ୍ୟା। ସମ୍ବିଧାନକୁ ସାକ୍ଷୀ ରଖି ଦୁଇଟି ଫୁଲମାଳରେ ବିବାହ ସମ୍ପନ୍ନ। ବରଗଡ଼ରେ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ହେଲା ସାମୂହିକ ବିବାହ ଉତ୍ସବ। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମ ଆୟୋଜନ। ପାରାଦୀପ ସମୁଦ୍ରରେ ଆଜିଠୁ ଜୁନ୍ 14 ଯାଏଁ ମାଛଧରା ବନ୍ଦ। 2 ମାସ ପାଇଁ କଟକଣା ଲଗାଇଲା ପ୍ରଶାସନ। ମାଛ ବଂଶ ବୃଦ୍ଧି ଉଦ୍ଦେଶ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ। ସ୍ୱାଗତ କଲେ ବୋଟ୍ ମାଲିକ ଓ କର୍ମଚାରୀ ସଂଘ। ଦେଶୀ ଡଙ୍ଗା ଉପରେ ବି ନିୟମ ଲାଗୁ ପାଇଁ ଦାବି। ଖୋର୍ଦ୍ଧା କାଇପଦର ବୋଖାରୀ ବାବାଙ୍କ ପୀଠରେ ଉତ୍ସବ। ରମଜାନ ମାସର 23 ଦିନରେ ପାଳିତ ହୋଇଥାଏ ପର୍ବ। ମାନସିକ ପୂରଣ ଲାଗି ଚାଦର ଚଢ଼ାଇଛନ୍ତି ଦେଶ ବିଦେଶର ଅନେକ ଭକ୍ତ। ହିନ୍ଦୁ ଶ୍ରଦ୍ଧାଳୁ ବି ସାମିଲ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପୀଠ।